ଦର୍ଶକ ବନ୍ଧୁ, ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ GDS ବା ଇଣ୍ଡିଆ ପୋଷ୍ଟର ଯେଉଁ ଆପଣ ଗ୍ରାମୀଣ ଡାକ ସେବକ ଯେଉଁ ପୋଷ୍ଟ ବାହାରିଛି ଓଡ଼ିଶାରେ, 2060ଟି ପୋଷ୍ଟ ଯେଉଁ ବାହାରିଛି, ସେଥିରେ ଯେଉଁ ଆପଣମାନେ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କଲାବେଳେ ଆପଣଙ୍କର ବହୁତ ମିଷ୍ଟେକ୍ ହେଇଯାଉଛି। ମିଷ୍ଟେକ୍ କହିଲେ କ'ଣ ନା, ଧର ଆଡ୍ରେସ୍ କୌଣସି ଭୁଲ ହେଇଯାଇଛି କିମ୍ବା ଆପଣଙ୍କର କୌଣସି ମାର୍କ ଭୁଲ ହେଇଯାଇଛି, ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବାରେ କିଛି ଭୁଲ ଅଛି। କିନ୍ତୁ ଆପଣ ବେସିକାଲି ଆପଣଙ୍କର 10th certificate ଯେଉଁଟା ଅଛି, ସେଇଟାକୁ ଆପଣ ଅପଲୋଡ଼ କରିବା ପାଇଁ 100% ଚେଷ୍ଟା କରନ୍ତୁ। 10th certificate, photo ଏବଂ ସିଗ୍ନେଚର୍, ଏଇ ତିନିଟା ଆପଣ ସ୍ପେସିଫିକାଲି ଅପଲୋଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ତିନିଟା ମାଣ୍ଡାଟୋରି। ଷ୍ଟାର ଚିହ୍ନ ଆପଣ ଦେଖୁଥିବେ, ଷ୍ଟାର ଗୋଟେ ସିମ୍ବଲ୍ ଅଛି ରେଡ଼୍ କଲର୍ ଅପଲୋଡ଼ କଲାବେଳେ ଡକୁମେଣ୍ଟ। କମ୍ପ୍ୟୁଟର ସାର୍ଟିଫିକେଟ୍ ଏଠି ମାଣ୍ଡାଟୋରି ଦେଖେଇନି। ଯଦି ଆପଣ EWS certificate ପାଇଁ ଆପ୍ଲାଏ କରିଥିବେ, EWS certificate ଆପଣଙ୍କର ଥିବ, ଦେନ୍ ଆପଣ କ'ଣ କରିପାରିବେ ନା EWS certificate ନମ୍ବରଟି ପ୍ରଥମେ ଦେଇକି ରେଜିଷ୍ଟ୍ରେସନ୍ କରିବେ। EWS ସାର୍ଟିଫିକେଟ୍ଟି ଆପଣଙ୍କୁ ଅପଲୋଡ଼ କରିବାକୁ ଲାଷ୍ଟରେ କହିବ। ତ ଏସବୁ ସରିଗଲା। ତ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିବ କି ଯଦି ମୋର କୌଣସି ପ୍ରକାର ଭୁଲ ହେଇଯାଇଛି, ଧର ନାଁ ହଉ କିମ୍ବା ଆପଣଙ୍କର ଆଡ୍ରେସ୍ ହଉ, ଛୋଟ ଛୋଟ ମିଷ୍ଟେକ୍ ଆପଣ ଦେଖିବା, ମେଜର ମିଷ୍ଟେକ୍ କଥା ଛାଡ଼ିକି ଯଦି ଆପଣ ଅପଲୋଡ଼ ଡକୁମେଣ୍ଟରେ ଆପଣ କିଛି ଭୁଲ ଭାଲ କରିଛନ୍ତି, ଦେନ୍ ତ ଆପଣଙ୍କର ଆସିବନି ସିଲେକ୍ସନ୍। କିନ୍ତୁ ମୁଁ କହୁଛି ରିଜେକ୍ସନ୍ କଥା, ଆପଣଙ୍କର ରିଜେକ୍ଟ କୌଣସି ପ୍ରକାର ଆପ୍ଲିକେସନ୍ ହେବନି। ଏଥିରେ ଗୋଟେ ସେ ଭଲ କଥା ଆପଣଙ୍କର ଯେ ଆପଣଙ୍କ ଫର୍ମ ଆକ୍ସେପ୍ଟ ହେବ, ଦେନ୍ ଭେରିଫାଏ ପରେ ସେମାନେ ଦେଖିବେ କେତେ ପରସେଣ୍ଟ ଆପଣଙ୍କର ମାର୍କ ରହୁଛି। ତ ମାର୍କ ଅନୁସାରେ ଆପଣଙ୍କୁ ସେମାନେ ଇ କଲ୍ ଲେଟର୍ ଦେବେ ବା ଜଏନିଂ ଲେଟର୍ ଆପଣଙ୍କୁ ଦେବେ। ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିବେ, ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କୁ ସେମାନେ କାଟିଦେବେ। କେତେବେଳେ କାଟିବେ? ଯଦି ଆପଣଙ୍କର ଧର କୌଣସି ସବଜେକ୍ଟରେ ଆପଣ 100 ମେନସନ୍ କରିଛନ୍ତି, ଯଦି ଆପଣଙ୍କର 100 ନାହିଁ, ବୁଝିପାରୁଛନ୍ତି, ସେତେବେଳେ ଆପଣଙ୍କୁ ସେମାନେ କାଟି ଦେଇପାରିବେ। କିନ୍ତୁ ବର୍ତ୍ତମାନ ଆପ୍ଲିକେସନ୍ ସମସ୍ତଙ୍କର ଆକ୍ସେପ୍ଟ ହେବ, ଆପ୍ଲିକେସନରେ କୌଣସି ରିଜେକ୍ଟ ହେବ ନାହିଁ। ଡକୁମେଣ୍ଟ ଭେରିଫିକେସନରେ ସେମାନେ ରିଜେକ୍ଟ କରିଦେବେ। ଏଇଟା ମୁଁ କହୁନି, ଏଇଟା ମୁଁ ନିଜେ ତାଙ୍କ ମେଲ୍ ID ଥ୍ରୁରେ ତାଙ୍କୁ କଣ୍ଟାକ୍ଟ କରିଥିଲି। କଣ୍ଟାକ୍ଟ କରି ତାଙ୍କ ସହିତ ଯୋଗାଯୋଗ କରିକି ଏସବୁ କଥା ଆପଣଙ୍କୁ ଜଣାଉଛି। କୌଣସି ପ୍ରକାର ୱେବସାଇଟ୍ ବା କୌଣସି ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ପାଇବେନି ଯେ ମୋର ଯଦି ଭୁଲ ହେଇଯାଇଛି ତାହେଲେ ମୁଁ କ'ଣ କରିପାରିବି। ଏମିତି ବି ବହୁତ ପିଲା ଅଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିଥିଲେ ଆର ବର୍ଷ, ଏ ବର୍ଷ ସେମାନଙ୍କର ନେମ୍ ଦେଖାଉନି, ରେଜିଷ୍ଟ୍ରେସନ୍ ନୂଆ କରିବା ପାଇଁ କହୁଛି। ତ ବହୁତ ଭଲ କଥା, ସେମାନେ ଆଉ ଥରେ କରିପାରିବେ। ମୋତେ ବି ଲାଗୁଛି କି ଏଇଟା ମେ ବି ସବୁ ବର୍ଷ ନୂଆ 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 ମାନେ ଆଉ ଥରେ ପୁଣି ରେଜିଷ୍ଟ୍ରେସନ୍ କରିବାକୁ ସବୁ ବର୍ଷ ପଡ଼ିବ, କାହିଁକିନା ବହୁତ ପିଲାଙ୍କର ଆର ବର୍ଷ ବି ସେମାନେ ପୋଷ୍ଟାଲରେ ପକାଇଥିଲେ, କିନ୍ତୁ ସେମାନଙ୍କର ରେଜିଷ୍ଟ୍ରେସନ୍ ଦେଖାଉନି। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ନମ୍ବର ମାରିଲାକୁ ଦେଖାଉନି, ଶୋ କରୁନି, ବୁଝିପାରୁଛନ୍ତି ତ? ଆପଣ ଧୈର୍ଯ୍ୟ ଧରି ରୁହନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କର କିଛି ବି ଯଦି ଭୁଲ ହେଇଯାଇଛି କୌଣସି ଇଏ, କିଛି ଅସୁବିଧା ନାହିଁ। ଆଡ୍ରେସ୍ରେ ଭୁଲ ହେଲେ କିଛି ଅସୁବିଧା ନାହିଁ, କିମ୍ବା ଆପଣ ସବୁବେଳେ ସବୁବେଳେ ଧ୍ୟାନ ଦିଅନ୍ତୁ କେମିତି ନିଜ ମାର୍କ ଆଉ ଫଟୋ ଆଉ ସିଗ୍ନେଚର୍, ମାର୍କସିଟ୍ ଆଉ ଫଟୋ ସିଗ୍ନେଚର୍ ଆଉ ଯେଉଁ ଆପଣ ଯେଉଁ ମାର୍କ ସିଲେକ୍ସନ୍ କରୁଛନ୍ତି, ଆପଣ ଯେଉଁ ମାର୍କ ଦେଉଛନ୍ତି ଯେ ମୋର ଜେନେରାଲ ସାଇନ୍ସରେ ଏତିକି ଥିଲା, ସୋସିଆଲ ସାଇନ୍ସରେ ଏତିକି ଥିଲା, ସାଂସ୍କ୍ରିଟ, ହିନ୍ଦୀ, ସାଂସ୍କ୍ରିଟ, ଓଡ଼ିଆ ଏତିକି, ଏସବୁ ଏଇ ସବଜେକ୍ଟରେ ମୋର ଏତିକି ମାର୍କ ଥିଲା, ଏଇସବୁଟାକୁ ଟିକେ ଭଲସେ ଚେକିଂ କରି ଆପଣ ଅପଲୋଡ଼ କରନ୍ତୁ। କାହିଁକିନା ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇଟା ଆପଣ ଦେଖିବେ, କାହିଁକିନା ସେଇଟା ହେଉଛି ପ୍ରଥମ କଥା। ଆଉ ଆପଣଙ୍କର ଆଧାର କାର୍ଡ଼ରେ ଯଦି ନେମ୍ ଭୁଲ ଅଛି କିମ୍ବା ଆପଣଙ୍କର ଆଧାର କାର୍ଡ଼ 10th certificate ସହିତ ଯଦି ମିସମ୍ୟାଚ୍ ହେଉଛି, ମ୍ୟାଚ୍ କରୁନି, ତାହେଲେ ଦେନ୍ ଆପଣ 10th certificate ଅନୁଯାୟୀ ସବୁଯାକ ଠିକ୍ କରିନିଅନ୍ତୁ। ବର୍ତ୍ତମାନ ବହୁତ ଟାଇମ୍ ଅଛି, ଆଧାର କରେକ୍ସନ୍ ସେଣ୍ଟର ଯାଆନ୍ତୁ, ଏସବୁ କରିଦିଅନ୍ତୁ, କାହିଁକିନା ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର କାଟିଦେବେ। ସେତେବେଳକୁ ଆପଣ କହିବେ ମୁଁ ପାଇଥିଲି ଆଉ କୌଣସି ପ୍ରକାର ହେଇପାରିଲା ନାହିଁ। ଡକୁମେଣ୍ଟ ଭେରିଫିକେସନ୍ କାହିଁକିନା ଦିନକୁ ଦିନ ହାର୍ଡ଼ ହେଇଗଲାଣି ନା, ଆଉ ସେ ପୁରୁଣା ଆଉ ଇଏ ନାହିଁ, ଯେତେବେଳେ ଯେ ଆପଣ କହିଦେଉଥିଲେ ହେଇଯାଉଥିଲା, ସେମିତି ଆଉ ନାହିଁ। ବର୍ତ୍ତମାନ ଦିନକୁ ଦିନ ସବୁ ମୋଡ଼ିଫାଏ ହେଇଗଲାଣି, ଚେଞ୍ଜ ହେଇଗଲାଣି। ତ ଏତିକି କହି ଧନ୍ୟବାଦ, ଏତିକି କହି ମୁଁ ରହୁଛି।
ଆଉ ନୂଆ ନୂଆ ଭିଡ଼ିଓ ପାଇଁ ଆପଣ ଏ ଚ୍ୟାନେଲଟି ଦେଖୁଥାନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ନୂଆ ନୂଆ ଇନଫର୍ମେସନ୍ ଆପଣମାନଙ୍କୁ ପ୍ରଦାନ କରିବି। ରହୁଛି, ଜୟ ହିନ୍ଦ।